ବଲାଙ୍ଗୀର ରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତକାଲି ରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ବାରିକଙ୍କୁ ପ୍ରଥମେ ଏକ ଷ୍ଟିଲ୍ ବୋତଲରେ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ ଉପେନ୍ଦ୍ର କାଲସାଏ। ପରେ ଯୋଜନା ଅନୁସାରେ 1 ଲିଟର ପେଟ୍ରୋଲରେ ମୃତଦେହକୁ ସରକାରୀ କ୍ୱାର୍ଟରରେ ପୋଡ଼ିଥିଲା। ପରେ ନିଜେ ଆତ୍ମହତ୍ୟା କରିବାକୁ ଯାଇ ବିଷ ଖାଇବା ସହ ଦେହରେ ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଶବ ବ୍ୟବଚ୍ଛେଦରୁ ଉପେନ୍ଦ୍ର ବିଷ ଖାଇଥିବା ଜଣାପଡ଼ିଛି। ତେବେ ଉପେନ୍ଦ୍ର ବିଭିନ୍ନ ଲୋକଙ୍କର ଚାକିରି କରାଇଦେବା ନାଁରେ ଟଙ୍କା ଆଦାୟ କରିଥିଲେ। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଦେଖାଦେଇଥିଲା। ଆଉ ଶେଷରେ ଏପରି ଘଟଣା ଘଟିଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହଜବେଣ୍ଡ ୱାଇଫ୍ ମଝିରେ ଆଗରୁ ବି ଡିସ୍ପ୍ୟୁଟ୍ ଥିଲା। 2-3 ଦିନ ଆଗରୁ ବି ଏମିତି ଡୋମେଷ୍ଟିକ୍ ଭାଇଲେନ୍ସ ଅର୍ assault ହେଇଥିଲା। ତାର ମେନ୍ ରିଜନ୍ ଅଛି, ତା ହଜବେଣ୍ଡ ଯଦି ତାର ସ୍ତ୍ରୀ ଦମୟନ୍ତୀ ଯୋଉ PHCରେ କାମ କରୁଛି ହେଲ୍ଥ ୱାର୍କର ହିସାବରେ, ସେ ଲୋକାଲ ଲୋକଙ୍କ ଠାରୁ କିଛି ପଇସା ନେଇଛି। ଆମେ ଚାକିରି କରିଦେବ NHRM rural health mission ସ୍କିମ୍ରେ କି PHCରେ ଚାକିରି କରିଦେବ କରିକେ ଅଲମୋଷ୍ଟ 10 ଲକ୍ଷ ଟଙ୍କା ଉପରେ ପଇସା ନେଇକି ସେ ପଇସା ଖର୍ଚ୍ଚ କରିଦେଲା। ସେ ଫିନାନ୍ସିଆଲ ଡିସ୍ପ୍ୟୁଟ୍ ମାଧ୍ୟମରେ ଫ୍ୟାମିଲି ଡିସ୍ପ୍ୟୁଟ୍ ବଢ଼ିଗଲା। ସେ ଡିସ୍ପ୍ୟୁଟ୍ରେ କାରଣ ତାଙ୍କୁ ଆସଲ୍ଟ କରିଦେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଇଏ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସ୍ୱାମୀ ହିଁ ତାଙ୍କ ପତ୍ନୀଙ୍କୁ ଏଭଳି ଭାବରେ ହତ୍ୟା କରିଥିବା ଯାହା ପର୍ଦ୍ଦାଫାଶ କରିଛି ପୋଲିସ, କିନ୍ତୁ କେଉଁଭଳି ଢଙ୍ଗରେ ସ୍ୱାମୀ ହତ୍ୟା କଲେ ସ୍ତ୍ରୀଙ୍କୁ ଏବଂ ଏ ହତ୍ୟାକାଣ୍ଡ ପଛର କାରଣ କ'ଣ ବୋଲି କୁହାଯାଉଛି, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ସ୍ତ୍ରୀ ଚାକିରି କରୁଥିଲେ, ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ଚାକିରି କରୁଥିଲେ ରାମଚନ୍ଦ୍ରପୁରରେ ଏବଂ ସ୍ୱାମୀ ବିଭିନ୍ନ ଲୋକଙ୍କ ଠାରୁ ଯେଉଁ NRHMରେ ଚାକିରି କରାଇଦେବା ନାଁରେ ଟଙ୍କା ଆଦାୟ କରିଥିଲେ। ଏପରିକି ଏସ୍ପିଙ୍କ ପାଖରେ ଯାହା ସୂଚନା ଲାଗିଛି, ପାଖାପାଖି 10 ଲକ୍ଷ ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଚାକିରି କରାଇଦେବା ନାଁରେ ଯିଏ ଉପେନ୍ଦ୍ର କାଲସାଏ ଗୋଟେ ପ୍ରକାର ଆଦାୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ କଥାକୁ ସ୍ତ୍ରୀ ଯିଏ ମହିଳା ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀ ବାରିକ ବାରଣ କରିଥିଲେ, ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ତାପରେ ଏଇଭଳି ଘଟଣା ଘଟିଥିଲା। ଏବଂ ଏପରିକି ସ୍ୱାମୀ ରାଗିଯାଇ ଏକ ଷ୍ଟିଲ୍ ବୋତଲରେ ଦମୟନ୍ତୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା, ପରବର୍ତ୍ତୀ ସମୟରେ ଯୋଜନାବଦ୍ଧ ଭାବରେ, ଅର୍ଥାତ୍ ପୂର୍ବରୁ ଯୋଜନା କରିଥିଲେ, 1 ଲିଟର ପେଟ୍ରୋଲ ଘରେ ରଖିଥିଲେ ସ୍ତ୍ରୀକୁ ଜାଳିବା ପାଇଁ ଏବଂ ସେଇ ପେଟ୍ରୋଲରେ ଦମୟନ୍ତୀଙ୍କ ମୃତଦେହରେ ଢାଳି ନିଆଁ ଲଗାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଷ ଖାଇଥିଲେ ଯିଏ ଉପେନ୍ଦ୍ର କାଲସାଏ ଏବଂ ପରିଶେଷରେ ଦେହରେ ମଧ୍ୟ ନିଆଁ ଲଗାଇଥିଲେ ଏବଂ ଗୁରୁତର ଅବସ୍ଥାରେ, ଅଚେତ ଅବସ୍ଥାରେ ଉପେନ୍ଦ୍ର କାଲସାଏଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା ଚାଲିଥିଲା, ସେଇ ଜାଗାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହି ଘଟଣାର ତଦନ୍ତ କରୁ କରୁ ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀର ଏସ୍ପି ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଉଭୟଙ୍କ ଭିତରେ ଚାକିରି ଦେବା ନାଁରେ ଯେଉଁ ଟଙ୍କା ଆଦାୟ କରିଥିଲେ ଉପେନ୍ଦ୍ର, ତାକୁ ନେଇ ବିବାଦ ଦେଖାଦେଇଥିଲା, ବଚସା ହେଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଭଳି ହତ୍ୟାକାଣ୍ଡର ରୂପ ନେଇଛି, ଏଲିନା।
ବିଲକୁଲ, ବିବାଦର ପରିଣାମ ଏଇଭଳି ଭାବରେ ଆସିଥିଲା ସାମ୍ନାକୁ, ଯେଭଳି ଭାବରେ ଆପଣ ଚିତ୍ତରଞ୍ଜନ ସୂଚନା ଦେଉଛନ୍ତି, ଯାହା ବଲାଙ୍ଗୀର ପୋଲିସ ଖୁଲାସା କରିଛି। ସ୍ୱାମୀ ବିଭିନ୍ନ ଲୋକଙ୍କ ଚାକିରି କରାଇଦେବା ନାଁରେ ଅନେକ ଲୋକଙ୍କଠୁ ଟଙ୍କା ଆଣି ଠକୁଥିଲେ। ୟାକୁ ବିରୋଧ କରିବାରୁ ସ୍ତ୍ରୀଙ୍କୁ ପ୍ରଥମେ ଷ୍ଟିଲ୍ ବୋତଲରେ ପିଟି ପିଟି ହତ୍ୟା କରିବା ପରେ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରେ ନିଜେ ବିଷ ଖାଇ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।